ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା, ଆଜି ଆମେ ଆଲୋଚନା କରିବା ଅଶୁଦ୍ଧି ଓ ସଂଶୋଧନ। ଦେଖନ୍ତୁ, ଆପଣମାନେ ଅଶୁଦ୍ଧି ସଂଶୋଧନରେ ପ୍ରତ୍ୟେକ ଏକ୍ଜାମରେ ବହୁତ କୋଶ୍ଚିନ୍ ଦେଖିବାକୁ ପାଇଥାନ୍ତେ। ସୋ ଆମେ ଏଇ ଚାପ୍ଟରକୁ ଆଜି କେତେକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକୁ ମୁଁ ଆପଣଙ୍କମାନଙ୍କ ପାଇଁ ନେଇକି ଆସିଛି, ସେଗୁଡ଼ାକୁ ଡିସ୍କସନ୍ କରିଦେବା। ଏବେ ଯେଉଁ ଏକ୍ଜାମ୍, ଅପକମିଂ ଏକ୍ଜାମ୍ ଗୁଡ଼ାକ ଆସୁଛି, ଆପଣମାନଙ୍କୁ ସେହି ଏକ୍ଜାମ୍ ମାନଙ୍କରେ ଏଇ କୋଶ୍ଚିନ୍ ଗୁଡ଼ାକ ପ୍ରାୟତଃ ପକାଇଥାନ୍ତି। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଆମେ ଏବେ ଦେଖିବା 1 ନମ୍ବର। 1 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଐକ୍ୟତା, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ଐକ୍ୟତା ଶବ୍ଦ ଦେଇଛି, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ବଚନଗତ, ସମ୍ବନ୍ଧ ଅର୍ଥରେ, ବିଶେଷ ବିଶେଷଣଗତ, ପ୍ରୟୋଜନ ଅର୍ଥରେ। କେଉଁ ଅର୍ଥରେ ଅଛି? ଏଇଠି ହେବ ତୁମର ଅପସନ୍ ସି, ବିଶେଷ୍ୟ ଓ ବିଶେଷଣଗତ ଅଶୁଦ୍ଧି ଐକ୍ୟତା ଶବ୍ଦରେ ଅଛି ତୁମର। ବୁଝିଲ? 1 ନମ୍ବରର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 2 ନମ୍ବର, ପୂର୍ବାହ୍ନ, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ପୂର୍ବାହ୍ନ ଶବ୍ଦରେ ତୁମର ଣତ୍ୱ ବିଧିଗତ ଅଶୁଦ୍ଧି ଅଛି। ବୁଝିଲ? ବି ହେଉଛି ତୁମର ରାଇଟ୍ ଆନ୍ସର୍। କାହିଁକି ନା ଦେଖନ୍ତୁ, ପୂର୍ବାହ୍ନ, ପୂର୍ବାହ୍ନ ହେବନି, ଏଇଟା ନ ହେବନି, ଅଣ ହେବ। ବୁଝିଲ? ପୂର୍ବାହ୍ନ ଅଣ କେଉଁଟା? ଅଣ ହେଉଛି ତୁମର ଣତ୍ୱ ବିଧି। ବୁଝିଲ? ଏବେ ଦେଖିବା ବିସର୍ଣ୍ଣ। ଦେଖନ୍ତୁ, ବିସର୍ଣ୍ଣ, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ବିସର୍ଣ୍ଣରେ କେଉଁ ପ୍ରକାର ଅଶୁଦ୍ଧି ଅଛି ତୁମର? ବିସର୍ଣ୍ଣରେ ଅଛି ତୁମର କେଉଁ ପ୍ରକାର ଅଶୁଦ୍ଧି? ବିସର୍ଣ୍ଣରେ ଅଛି ତୁମର ସତ୍ୱବିଧିଗତ ଅଶୁଦ୍ଧି। ଡି ହେଉଛି ତୁମର ରାଇଟ୍ ଆନ୍ସର୍। 3 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ 4 ନମ୍ବର କୋଶ୍ଚିନ୍। 4 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 4 ନମ୍ବର ଅଛି ବୈଶ୍ୟୀ, ଏଥିରେ କି ପ୍ରକାର ଅଶୁଦ୍ଧି ରହିଛି? ଦେଖନ୍ତୁ, ଶବ୍ଦଟି କ'ଣ ଅଛି? ବୈଶ୍ୱୀ, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଲିଙ୍ଗଗତ ନା ବଚନଗତ ନା ସନ୍ଧିଗତ ନା ସମାସଗତ? କେଉଁ ଗତ ଅଛି? 4 ନମ୍ବର ହେଉଛି ତୁମର କ, ଲିଙ୍ଗଗତ। ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଲିଙ୍ଗଗତ ଅଶୁଦ୍ଧି ରହିଛି ବୈଶ୍ୟୀରେ। ବୁଝିଲ? ଏବେ ଦେଖିବା ପ୍ରତ୍ୟୟ, ଏଥିରେ କି ପ୍ରକାର ଅଶୁଦ୍ଧି ଅଛି? ଦେଖନ୍ତୁ, ପ୍ରତ୍ୟୟରେ କି ପ୍ରକାର ଅଶୁଦ୍ଧି ଅଛି? ସମାସଗତ ଅଶୁଦ୍ଧି ଅଛି ନା ସନ୍ଧିଗତ ଅଛି ନା ବନାନଗତ ଅଛି ନା ବଚନଗତ ଅଛି? କେଉଁ ପ୍ରକାର ଅଛି ଏଇଠି? ଏଇଠି ଅଛି ତୁମର କେଉଁ ଗତ? ସନ୍ଧି, ସନ୍ଧିଗତ ଅଶୁଦ୍ଧି ତୁମର ଏଥିରେ ଅଛି। ବି ହେଉଛି ତୁମର ରାଇଟ୍ ଆନ୍ସର୍। 5 ନମ୍ବରର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ, 6 ନମ୍ବର ଦେଖିବା। 6 ନମ୍ବର ଦେଖନ୍ତୁ, ଦିବାରାତ୍ରି, ଏହା କି ପ୍ରକାର ଅଶୁଦ୍ଧି ରହିଛି? ଦେଖନ୍ତୁ, ଦିବାରାତ୍ରି ଗୋଟେ ଶବ୍ଦ, ଏଇ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ଅଛି? କୃଦନ୍ତଗତ ଅଶୁଦ୍ଧି ଅଛି ନା ସନ୍ଧିଗତ ଅଛି ନା ସମାସ ଅଛି ନା ବଚନଗତ? କେଉଁ ପ୍ରକାରର ଅଛି ଏଇଠି ତୁମର? ଏଇଠି ହେଉଛି ତୁମର ସମାସଗତ ଅଶୁଦ୍ଧି ଅଛି। ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ଦିବରାତ୍ରି, ଦିବାରାତ୍ରିରେ ତୁମର ସମାସଗତ ଅଶୁଦ୍ଧି ଅଛି। ମୁଁ ଆପଣମାନଙ୍କୁ ଡିଟେଲ୍ ପଢ଼ଉନି କ'ଣ ପାଇଁ ଅଛି, କ'ଣ ପାଇଁ ନାହିଁ, ମୁଁ ଖାଲି ଆନ୍ସର୍ କହିଦେଉଛି। ଆପଣମାନ ଏକ୍ଜାମ୍ ପାଖ ହେଇ ଆସିଲାଣି, ସୋ ମୁଁ ଆପଣମାନଙ୍କର ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି। ଆପଣମାନଙ୍କୁ ଭଲ ଲାଗିଲେ ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓଟିକୁ ଦେଖିଦେବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି ତୁମର ଉତ୍ୟକ୍ତ। ଦେଖନ୍ତୁ, କ'ଣ ଅଛି ନା ଉତ୍ୟକ୍ତ, ଏହା କେଉଁ ପ୍ରକାର ଅଶୁଦ୍ଧି ରହିଛି ଏହି ଶବ୍ଦରେ? କୃଦନ୍ତଗତ ନା ତଦ୍ଧିତ ନା ସମାସଗତ ନା ଅଣତ୍ୱବିଧିଗତ? କେଉଁ ପ୍ରକାରର ଅଛି ଏଇଟା? ନା ଏଇଟା ହେଉଛି ତୁମର କୃଦନ୍ତଗତ। କ'ଣ? କୃଦନ୍ତ। ଏ ହେଉଛି ତୁମର ରାଇଟ୍ ଆନ୍ସର୍ 7 ନମ୍ବରର। 8 ନମ୍ବର ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ତଦ୍ଧିତଗତ ଅଶୁଦ୍ଧି ସୂଚାଉଛି? ଦେଖନ୍ତୁ, ଆପଣମାନଙ୍କୁ ଚାରୋଟି ଶବ୍ଦ ଦେଇଛି। ଚାରୋଟି ଶବ୍ଦରୁ କେଉଁଟା ତୁମର ତଦ୍ଧିତଗତ ଅଶୁଦ୍ଧିରେ, ମାନେ ତଦ୍ଧିତଗତ ଦ୍ୱାରା ସୃଷ୍ଟି ହେଇଥିବା ଶବ୍ଦ, କିନ୍ତୁ ସେହା ଅଶୁଦ୍ଧିରେ ଅଛି? ଦେଖନ୍ତୁ, କେଉଁଟା ଅଛି? ଚାରୋଟି ଶବ୍ଦ ଅଛି, ଦାଶରଥି, ମନୋଭାବ, ନିରୋଗୀ, ସୃଜନ। କେଉଁଟା ଅଛି ପିଲେ? ଦେଖନ୍ତୁ, ଏଥିରେ ଅଛି ତୁମର ଦାଶରଥି। ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଦାଶରଥି ହେବ, ଅର୍ଷେଇ ହେବ। ବୁଝିଲ? ଦୁର୍ଗେ ହେବନି। ତ 9 ନମ୍ବର ଦେଖିବା। 9 ନମ୍ବର କ'ଣ ଅଛି ଚାଲନ୍ତୁ। 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ, ନିମ୍ନୋକ୍ତ କେଉଁଟି ବନାନଗତ ଅଶୁଦ୍ଧି? ଦେଖନ୍ତୁ, ବନାନଗତ କ'ଣ ନା ଗଣେଶ, ଅପଦସ୍ଥ, ଏକତ୍ରିତ ନା କୃଷ୍ଣ? କେଉଁଟା ହେବ ବନାନଗତ ଅଶୁଦ୍ଧି? କେଉଁଟା ହେବ ପିଲେ? ଦେଖନ୍ତୁ, ଆପଣମାନଙ୍କର 9 ନମ୍ବରର ଆନ୍ସର୍ ହେଉଛି ତୁମର କ'ଣ ନା ସି, ଅପଦସ୍ଥ। ସି ହେଉଛି ତୁମର ରାଇଟ୍ ଆନ୍ସର୍। ଅପଦସ୍ଥ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ 10 ନମ୍ବର ଦେଖିବା। ନିମ୍ନୋକ୍ତ କେଉଁଟି ସମାସଗତ ଅଶୁଦ୍ଧି ସୂଚାଉଛି? ଦେଖନ୍ତୁ, ଚାରୋଟି ଶବ୍ଦ ଦେଇଛି ଆମକୁ, ଏଥିମଧ୍ୟରୁ ସମାସଗତ ଅଶୁଦ୍ଧି କେଉଁଟା ଅଛି? କେଉଁଟା ଅଛି? ସନ୍ନ୍ୟାସ ନା ଉତ୍ୟକ୍ତ, ନିର୍ଧନୀ ନା ଉଜ୍ଜ୍ୱଳମୟ? ଏଇ ଚାରୋଟି ଭିତରେ କେଉଁଟା ଠିକ୍? ମାନେ ଅଶୁଦ୍ଧି ସୂଚାଉଛି, ମାନେ ସମାସର ଅଶୁଦ୍ଧିକୁ ସୂଚାଉଛି କେଉଁଟା ପିଲେ? ଦେଖନ୍ତୁ, ଏଥିରେ ହେଉଛି ତୁମର ନିର୍ଧନୀ, ନିର୍ଧନ ହେବ, ନିର୍ଧନୀ, ନିର୍ଧନୀ। ଏଇଟା ହେଉଛି ତୁମର ନିର୍ଧନୀ ହେଉଛି ତୁମର ସମାସଗତ ଅଶୁଦ୍ଧି। ବି ହେଉଛି ତୁମର 10ର ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖନ୍ତୁ, ଆମେ ଦେଖିବା କ'ଣ 11 ନମ୍ବର। 11 ନମ୍ବର କ'ଣ କହିଛି ଦେଖନ୍ତୁ। ପ୍ରତ୍ୟେକ ପ୍ରଶ୍ନରେ ଥିବା ଶବ୍ଦ ଗୁଡ଼ିକ ମଧ୍ୟରୁ ଶୁଦ୍ଧ ଶବ୍ଦଟି ବାଛ। ଦେଖନ୍ତୁ, ଆପଣମାନଙ୍କୁ ଚାରୋଟି ଅପସନ୍ ଦେଇଛି, ଏ, ବି, ସି, ଡି। ଏହି ଚାରୋଟି ଅପସନ୍ରୁ କେଉଁ ଶବ୍ଦଟି ମାନେ ଶୁଦ୍ଧ, ସେଇ ଶବ୍ଦ ଗୁଡ଼ାକୁ ବାଛିବା ପାଇଁ କହିଛି। ଦେଖନ୍ତୁ କ'ଣ? ଚତୁଷ୍ପଦ, ଚତୁଷ୍ପଦ, ଚତୁଃସ୍ପଦ, ଚତୁଃସ୍ପଦ। ଦେଖନ୍ତୁ, ଏଇ ଚାରୋଟିରୁ କେଉଁଟା ଠିକ୍ ପିଲେ? ଦେଖନ୍ତୁ, କେଉଁଟା ଠିକ୍ ହେବ ନା କେଉଁଟା ହେବ ନା ବି ହେବ। 11 ନମ୍ବରର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ଚତୁ ସ୍ପ ମଦନେଶରେ ପ ଦ, ଚତୁଷ୍ପଦ ହେବ। ବୁଝିଲ? ଦେଖନ୍ତୁ, ଏଥିରେ କ'ଣ ଅଛି? ଦନ୍ତେଶ ଅଛି, ଦନ୍ତେଶ ହେବନି। ଚତହ ଅଛି, ଏଇଟା ବି ହେବନି। ଏଇଠି ବି ହଳ ବିସର୍ଗ ଲାଗିଛି, ଏଇଟା ବି ହେବନି। ତ କ'ଣ ହେବ ନା ଚତୁଷ୍ପଦ। ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 11ର ବି ହେଉଛି ତୁମର ରାଇଟ୍ ଆନ୍ସର୍। 12 ନମ୍ବର ଦେଖିବା। ପୁରସ୍କାର, ପୁରହସ୍କାର, ପୁରସ୍କାର, ପୁରସ୍କାର। କେଉଁଟା ହେବ ପିଲେ? ଦେଖନ୍ତୁ, 12 ନମ୍ବର କେଉଁଟା ହେବ? 12 ନମ୍ବର ହେବ ତୁମର ରାଇଟ୍ ଆନ୍ସର୍ ହେଉଛି ତୁମର ସି। ସି କେଉଁଟା ହେବ? ପୁରସ୍କାର। ଦେଖନ୍ତୁ, ପୁରସ୍କାର ହେବ, ମଦନେଶ ହେବନି, ଦନ୍ତେଶ ହେବ। ବୁଝିଲ? ଦନ୍ତେଶଟା ତୁମର ହେବ, ପରେ ଅର୍ଷକାର ହେବ, ଦୁର୍ଗକାର ହେବନି। ବୁଝିଲ? ପୁରସ୍କାର ତୁମର 12 ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ କ'ଣ 13 ନମ୍ବର ଦେଖିବା। 13 ନମ୍ବର କ'ଣ ଅଛି ଦେଖନ୍ତୁ। ପରିଷ୍କାର। ଦେଖନ୍ତୁ କ'ଣ ନା ପରିଷ୍କାର, ପରିଷ୍କାର, ପରିହିଷ୍କାର ନା ପରିହିଷ୍କାର। ଦେଖନ୍ତୁ, କେଉଁଟା ହେବ? 13 ନମ୍ବର କେଉଁଟା ହେବ? 13 ନମ୍ବରର ତୁମର କ'ଣ ହେବ ନା ଏ ହେବ ତୁମର ରାଇଟ୍ ଆନ୍ସର୍। ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ପରିଷ୍କାର। ଦେଖନ୍ତୁ, ରରେ ଅର୍ଷିକାର ହେବ, ମଦନେଶ ହେବ। ବୁଝିଲ? ତୁମର 13ର ଏ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ କ'ଣ 14 ନମ୍ବର କ୍ୱେଶ୍ଚନ୍। 14 ନମ୍ବରରେ ଚାରୋଟି ଅପସନ୍ ଦେଇଛି ଦେଖନ୍ତୁ। ଉତ୍କର୍ଷ, ଉତ୍କର୍ଷତା, ଉତ୍କର୍ଷତ୍ୱ, ଉତ୍କର୍ଷତା। ଦେଖନ୍ତୁ, କେଉଁଟା ହେବ? ଏଇ ଚାରୋଟି ମଧ୍ୟରୁ ତୁମର କେଉଁଟା ହେବ? ଏ ହେବ, ଉତ୍କର୍ଷ ହେବ ତୁମର, ଉତ୍କର୍ଷ। ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଉତ୍କର୍ଷ ହେବ ତୁମର, ଅପସନ୍ ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ପୂଜ୍ୟାସ୍ପଦ, ପୂଜ୍ୟାସ୍ପଦ, ପୂଜାସ୍ପଦ, ପୂଜାସ୍ପଦ। ଦେଖନ୍ତୁ, ଏଥିରେ ଗୋଟିଏ ଦୀର୍ଘକାର ଦେଇଛି ପୂଜ୍ୟାସ୍ପଦ, ଏଠି ମଦନେଶ ଦେଇଛି, ଏଠି କ'ଣ ଦେଇଛି? ଦନ୍ତେଶ ଦେଇଛି। କେଉଁଟା ହେବ ଦେଖନ୍ତୁ 15 ନମ୍ବର। 15 ନମ୍ବରର ତୁମର କେଉଁଟା ହେବ ନା ସି ହେବ ତୁମର ରାଇଟ୍ ଆନ୍ସର୍। 15 ନମ୍ବରର ସି ହେବ ତୁମର, ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ପୂଜା ସ୍ପଦ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 16 ନମ୍ବର। 16 ନମ୍ବର କ'ଣ ଦେଇଛି ଦେଖନ୍ତୁ। କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣ, କ୍ଷୁଣ୍ଣ, କ୍ଷୁର୍ଣ୍ଣ। ଦେଖନ୍ତୁ, ପ୍ରାୟତଃ ସବୁ ସମାନ ଲାଗୁଛି ଆପଣମାନଙ୍କୁ। କେଉଁଟା ହେବ? 16 ନମ୍ବର ହେବ ତୁମର ଡି, କ୍ଷୁର୍ଣ୍ଣ ହେବ ତୁମର ରାଇଟ୍ ଆନ୍ସର୍। କ୍ଷୁର୍ଣ୍ଣ, କ୍ଷୁର୍ଣ୍ଣ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 16 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। 16ର କେତେ? 16ର ଡି ହେଉଛି ତୁମର Right answer. ଏବେ ଦେଖିବା ଆମେ କ'ଣ 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ ସେମିତି ଦେଇଛି ଦେଖନ୍ତୁ, ସୁଷୁମା, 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 ସୁଷୁମା। ଦେଖନ୍ତୁ, ଦୁଇଟା ହର୍ଷଇକାର, ଦୁଇଟା ଦୀର୍ଘକାର, ଏଠି ତାଲବେଶ ଦେଇଛି, ଏଠି ମନେଶ ଦେଇଛି। କେଉଁଟା ହେବ ପିଲେ? ଦେଖନ୍ତୁ, 17 ନମ୍ବରର କେଉଁଟା ହେବ? 17 ନମ୍ବରର ହେବ ତୁମର କେଉଁଟା? ସୁଷୁମା, ସକୁ ହର୍ଷକାର, ମୁଦନେଶ ମା, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ସରି, 17ର ସି ହେଉଛି ତୁମର, ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ସୁଷୁମା, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 18 ନମ୍ବର। 18 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଉଜ୍ଜ୍ୱଳ, ଉଜ୍ଜଳ, ଉଜ୍ଜ୍ୱଳ, ଉଜ୍ଜଳ। ଦେଖନ୍ତୁ, କେଉଁଟା ହେବ? ଉଜ୍ଜ୍ୱଳ ହେବ ନା ଉଜ୍ଜଳ ହେବ ନା ଉଜ୍ଜ୍ୱଳ ହେବ ନା ଉଜ୍ଜଳ ହେବ? କେଉଁଟା ହେବ ପିଲେ? 18 ନମ୍ବର କେଉଁଟା ହେବ ନା 18 ନମ୍ବର ହେବ ତୁମର ଉତ୍ଯୁକ୍ତ ଜଳ। କ'ଣ ହେବ? ଉତ୍ଯୁକ୍ତ ଜଳ, ଉଜ୍ଜ୍ୱଳ ହେବ। କେଉଁଟା ହେବ? 18 ନମ୍ବରର ଏ ହେଉଛି ତୁମର ରାଇଟ୍ ଆନ୍ସର୍, ଉଜ୍ଜ୍ୱଳ ହେବ। ଉ ଜ ତଳେ ଜ ବ ଫଳା ଳ, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ଏ ହେଉଛି ତୁମର ରାଇଟ୍ ଆନ୍ସର୍ 18 ନମ୍ବରର। ଏବେ ଆମେ ଦେଖିବା 19 ନମ୍ବର। 19 ନମ୍ବର କ'ଣ ଅଛି ଦେଖନ୍ତୁ। 19ରେ ଅଛି ପ୍ରଜ୍ୱଳିତ, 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 ପ୍ରଜ୍ୱଳିତ। ଦେଖନ୍ତୁ, ଏଥିରେ କ'ଣ ହେବ? 19 ନମ୍ବର ହେବ ତୁମର କେଉଁଟା? ଏ। 19 ନମ୍ବରର କ'ଣ? ଏ ହେବ ତୁମର ରାଇଟ୍ ଆନ୍ସର୍। ପ୍ରଜ୍ୱଳିତ, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏ ହେଉଛି ତୁମର ଏ, 19 ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 20 ନମ୍ବର। 20 ନମ୍ବର ଆନ୍ସର୍ର କ'ଣ ହେବ ଦେଖନ୍ତୁ। 20 ନମ୍ବର କ୍ୱେଶ୍ଚିନ୍ ଅଛି, କ'ଣ କ'ଣ ଅଛି 20 ନମ୍ବରରେ? ଦୂରବସ୍ଥା, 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 ଦୂରବସ୍ଥା। କେଉଁଟା ହେବ? 20 ନମ୍ବରର କେଉଁଟା ହେବ ଆପଣମାନଙ୍କୁ ଦେଖନ୍ତୁ। 20 ନମ୍ବରର ହେବ ତୁମର ଡି। 20 ନମ୍ବରର କ'ଣ ହେବ? ଡି। ଡି ହେବ। କ'ଣ ହେବ ନା ଦୂରବସ୍ଥା, ଏମିତି ହେବ ତୁମର ଦୂରବସ୍ଥା। ଏଇଟା ହେବ ତୁମର ରାଇଟ୍ ଆନ୍ସର୍। 20 ନମ୍ବରର କ'ଣ ହେବ? ଡି ହେବ। 21 ନମ୍ବର ଦେଖନ୍ତୁ, ସ୍ମାଣାସିକ, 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 ସ୍ମାଣାସିକ। କେଉଁଟା ହେବ? 21 ନମ୍ବର ହେବ ତୁମର କ'ଣ? ଡି। 21 ନମ୍ବରର କେଉଁଟା ହେବ? ଡି ହେବ ତୁମର ରାଇଟ୍ ଆନ୍ସର୍। ଡି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ସ୍ମାଣାସିକ, ଦନ୍ତେଶ ହେବ ତୁମର, ଦନ୍ତେଶର ଅର୍ଷେକାର ସିକ। ଏଇଟା ହେଉଛି ତୁମର 22 ନମ୍ବରର, ସରି, 21 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। 22 ନମ୍ବର ସେହିପରି ଦେଖିବା, ପୌରୋହିତ୍ୟ, ପୌରୋହିତ୍ୟ, ପୁରୋହିତ, ପୁରୋହିତ୍ୟ। ଦେଖନ୍ତୁ, କେଉଁଟା ହେବ? 22 ନମ୍ବରର ହେବ ତୁମର କ'ଣ ନା ବି ହେବ, ପୌରୋହିତ୍ୟ। କ'ଣ ହେବ? ପୌର ହିତ୍ୟ, ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 22 ନମ୍ବରର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ 23 ନମ୍ବର ଦେଖିବା, ଭୌଗୋଳିକ, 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 ଭୌଗୋଳିକ। ଦେଖନ୍ତୁ, କେଉଁଟା ହେବ? 23 ନମ୍ବରର ହେବ ତୁମର କେଉଁଟା ନା ସି। ସି ହେବ ତୁମର ରାଇଟ୍ ଆନ୍ସର୍। ସି, ଭୌ ଭୌ ଗୋ ଲିକ, ଏମିତି ହେବ ତୁମର, ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ 24 ନମ୍ବର ଦେଖିବା। 24 ନମ୍ବର କ'ଣ ଅଛି କ୍ୱେଶ୍ଚିନ୍ ଦେଖନ୍ତୁ, ଭୁବନେଶ୍ୱର, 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 ଭୁବନେଶ୍ୱର। ଏଥିମଧ୍ୟରେ କେଉଁଟା ହେବ ତୁମର ରାଇଟ୍ ଆନ୍ସର୍ ନା ଏଇଠି ହେବ ତୁମର କେଉଁଟା? ବି। ବି ହେଉଛି ତୁମର ରାଇଟ୍ ଆନ୍ସର୍। ଭକୁ ହର୍ଷକାର, ଭୁବନେଶ୍ୱର। ବୁଝିଲ? ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 25 ନମ୍ବର, ଅନୁସୂୟା, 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 ଅନସୟା। ଦେଖନ୍ତୁ, କେଉଁଟା ହେବ? 25 ନମ୍ବର କେଉଁଟା ହେବ ପିଲେ? ଦେଖନ୍ତୁ, 25 ନମ୍ବରର ତୁମର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ଅନସୂୟା, ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 26 ନମ୍ବର, ଆନୁଷଙ୍ଗିକ, ଆନୁଷଙ୍ଗିକ, ଅନୁଷଙ୍ଗିକ, ଆନୁଷଙ୍ଗିକ। ଦେଖନ୍ତୁ, କେଉଁଟା ହେବ? 26 ନମ୍ବର କେଉଁଟା ହେବ ପିଲେ? 26 ନମ୍ବର ହେବ ତୁମର ଡି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ଆନୁଷଙ୍ଗିକ, ଏଇଟା ହେଉଛି ତୁମର ଡି। ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 27 ନମ୍ବର, ଧୂମପାନ, ଧୂମ୍ରପାନ, ଧୂମପାନ, ଧୂମ୍ରପାନ। ଦେଖନ୍ତୁ, କେଉଁଟା ହେବ? 27 ନମ୍ବରର ତୁମର ହେବ ତୁମର ସି। ସି ହେବ ତୁମର ରାଇଟ୍ ଆନ୍ସର୍, ଧୂମପାନ, ଧୂମପାନ।
ପାନ ହେବ ତୁମର ରାଇଟ୍ ଆନ୍ସର୍। ସି ହେଉଛି ତୁମର 27 ନମ୍ବରର ଠିକ୍ ଆନ୍ସର୍ଟି। ଏବେ ଦେଖିବା ଆମେ କ'ଣ ନା 28 ନମ୍ବର ଦେଖିବା। 28 ନମ୍ବର କ'ଣ ଅଛି ଦେଖନ୍ତୁ। 28 ନମ୍ବରରେ କ'ଣ? ବିଷଣ୍ଣ, ବିଷଣ୍ଣ, ବିଷର୍ଣ୍ଣ, ବିଷର୍ଣ୍ଣ। ଦେଖନ୍ତୁ କେଉଁଟା ହେବ 28 ନମ୍ବର, କେଉଁଟା ହେବ ପିଲେ? 28 ନମ୍ବର ହେବ ତୁମର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ବିସର୍ଣ୍ଣ। ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ? ବିସର୍ଣ୍ଣ, ଏମିତି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ କ'ଣ 29 ନମ୍ବର। ମାର୍ଗଶିର, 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 ମାର୍ଗଶିର। ପ୍ରାୟତଃ ସବୁ ମାର୍ଗଶିର ଅଛି। ତୁମର ଠିକ୍ ମାର୍ଗଶିର କେଉଁଟା ହେବ ନା ଠିକ୍ ମାର୍ଗଶିର ହେବ ତୁମର ବି। 19 ନମ୍ବରର ବି ହେଉଛି ତୁମର ଠିକ୍ ମାର୍ଗଶିର, ଏହିପରି ହେବ। ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ବି ହେଉଛି ତୁମର ଠିକ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ 30 ନମ୍ବର ଦେଖିବା। ଶିକ୍ଷୟତ୍ରୀ, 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 ଶିକ୍ଷୟିତ୍ରୀ। କେଉଁଟା ହେବ ପିଲେ? 30 ନମ୍ବର କେଉଁଟା ହେବ? 30 ନମ୍ବରର ତୁମର କ'ଣ ହେବ? ବି ହେବ ତୁମର ରାଇଟ୍ ଆନ୍ସର୍। ବି, ବି। ଦେଖନ୍ତୁ, ଶିକ୍ଷୟିତ୍ରୀ ହେବ, ଶିକ୍ଷୟିତ୍ରୀ। ବୁଝିଲ? ବି ହେଉଛି ତୁମର ରାଇଟ୍ ଆନ୍ସର୍। 30 ନମ୍ବରର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 31 ନମ୍ବର। 31 ନମ୍ବର କ'ଣ ଅଛି ଦେଖନ୍ତୁ। ଶତ୍ରୁଘ୍ନ, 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 ଶତ୍ରୁଘ୍ନ। କେଉଁଟା ହେବ ପିଲେ? ଦେଖନ୍ତୁ, 31 ନମ୍ବରର ହେବ ତୁମର ବି ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ ନା ଶତ୍ରୁଘ୍ନ, ଏମିତି ହେବ ତୁମର ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 32 ନମ୍ବର। ଶାରୀରିକ, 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 ଶାରୀରିକ। ଦେଖନ୍ତୁ କେଉଁଟା ହେବ ନା ଶାରୀରିକ ହେବ ନା ବି ହେବ ନା ସି ହେବ ନା ଡି ହେବ? 32 ନମ୍ବରର କ'ଣ ହେବ? 32 ନମ୍ବର ହେବ ତୁମର ସି ହେବ ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ ନା ଶାରୀରିକ। ଦେଖନ୍ତୁ, ରରେ ଦୀର୍ଘେଇ ଅର୍ଷେଇ, ଏହିପରି ହେବ ତୁମର ଶାରୀରିକ। ସୋ କେଉଁଟା ହେବ ନା ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ସି ହେବ ତୁମର ରାଇଟ୍ ଆନ୍ସର୍ 32ର। 32ର ସି ହେଲା ତୁମର। ଏବେ ଦେଖିବା ଆମେ 33 ନମ୍ବର କ୍ୱେଶ୍ଚିନ୍। 33 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଶିକ୍ଷୟତ୍ରୀ, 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 ଶିକ୍ଷୟତ୍ରୀ। କେଉଁଟା ହେବ ପିଲେ? ଦେଖନ୍ତୁ, ମୁଁ ପୁଣି ଥରେ ପଚାରୁଛି, ଏବେ ଜଷ୍ଟ ଡିସ୍କସନ୍ କଲେ। କେଉଁଟା ହେବ? ଏଇଠି ହେବ ତୁମର ଡି। ବୁଝିଲ? ଶିକ୍ଷୟିତ୍ରୀ, ଏହିପରି ହେବ ତୁମର ରାଇଟ୍ ଆନ୍ସର୍। ଡି ହେଉଛି ତୁମର 33 ନମ୍ବର ଠିକ୍ ଆନ୍ସର୍। ଏବେ ଦେଖିବା 34 ନମ୍ବର। ଦେଖନ୍ତୁ, ସାହସ, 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 ସାହସ। ଚାରିଟି ସାହସ ଅଛି। ଏଥିମଧ୍ୟରୁ ତୁମର ଠିକ୍ ଶୁଦ୍ଧ ଶବ୍ଦଟି କେଉଁଟା ନା 34 ନମ୍ବର ହେଉଛି ତୁମର ସି ହେଉଛି ତୁମର ରାଇଟ୍ ଆନ୍ସର୍। 34 ନମ୍ବର କେତେ? 34 ନମ୍ବରର ସାହସ, ସି ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ ନା ସାହସ, ଏଇଟା ହେବ ତୁମର ଠିକ୍ ଆନ୍ସର୍। ସି ହେଉଛି ତୁମର ରାଇଟ୍ ଆନ୍ସର୍ 34 ନମ୍ବରର। ଏବେ ଦେଖିବା 35 ନମ୍ବର। 35 ନମ୍ବର କ'ଣ ଅଛି ଦେଖନ୍ତୁ। ବୃହତ୍ତମ, ବୃହତ୍ତମ, ବୃହତ୍ତମ ଏବଂ ବୃହତ୍ତମ। ଏଇ ଚାରୋଟି ବୃହତ୍ତମ ଅଛି। ଏଥିମଧ୍ୟରୁ କେଉଁଟା ଠିକ୍ ଅଛି ତୁମର ନା ବି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ନା 34, ସରି, 35 ନମ୍ବରର ବି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ବୃହତ୍ତମ, ଏହିପରି ହେବ ତୁମର ରାଇଟ୍ ଆନ୍ସର୍। ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ 36 ନମ୍ବର କ'ଣ? କ୍ଷୁଦ୍ରତମ, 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 କ୍ଷୁଦ୍ରତମ। ଦେଖନ୍ତୁ କେଉଁଟା ହେବ ନା 36 ନମ୍ବର ହେବ ତୁମର ଏ। ଏ ହେବ ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ ନା କ୍ଷୁ ଅର୍ଷକାର କ୍ଷୁଦ୍ର, ସରି, ଏଇଟା ନଥିବ, କ୍ଷୁଦ୍ରତମ, ବଡ଼ ତ ହେବନି, ଛୋଟ ତ ହେବ। ବୁଝିଲ? କ୍ଷୁଦ୍ରତମ, ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 37 ନମ୍ବର। ପ୍ରତିଯୋଗିତା, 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 ପ୍ରତିଯୋଗୀ। ଦେଖନ୍ତୁ କେଉଁଟା ହେବ ନା 34 ନମ୍ବର ହେବ ତୁମର ସି ହେବ ତୁମର ରାଇଟ୍ ଆନ୍ସର୍। ସରି, 37 ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ? ଏ ହେବ ତୁମର ରାଇଟ୍ ଆନ୍ସର୍। ପ୍ରତିଯୋଗିତା, ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 38 ନମ୍ବର କ୍ୱେଶ୍ଚିନ୍ରେ ଦେଖନ୍ତୁ, ଦେବାଶିଷ, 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 ଦେବାଶିଷ। କେଉଁଟା ଅଛି? 38 ନମ୍ବର କ'ଣ ଅଛି ଦେଖନ୍ତୁ। 38 ନମ୍ବରରେ ଆପଣମାନଙ୍କର ସି ହେବ ରାଇଟ୍ ଆନ୍ସର୍। କ'ଣ ନା ଦେବା ତାଲବେଶକୁ ଅର୍ଷିକାର ମଦନେଶ, ଏହିପରି ହେବ ତୁମର ଦେବାଶିଷ। ବୁଝିଲ? ସି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ କ'ଣ 29 ନମ୍ବର।
ହୃଷ୍ଟପୃଷ୍ଟ, ହୃଷ୍ଟପୁଷ୍ଟ, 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 ହୃଷ୍ଟପୁଷ୍ଟ। ଦେଖନ୍ତୁ କେଉଁଟା ହେବ? 29 ନମ୍ବର ହେବ ତୁମର ସି ହେବ ତୁମର ରାଇଟ୍ ଆନ୍ସର୍। 29 ନମ୍ବର କ'ଣ? ସି, ହୃଷ୍ଟ, ହୃଷ୍ଟ, ହର୍ଷକାର, ପୃଷ୍ଟ, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟା? ସି ହେଉଛି ତୁମର 29 ନମ୍ବରର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 40 ନମ୍ବର। 40 ନମ୍ବର କ'ଣ ଅଛି ଦେଖନ୍ତୁ। ଦ୍ରୁତଗାମୀ, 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 ଦ୍ରୁତଗାମୀ। ଦେଖନ୍ତୁ କେଉଁଟା ହେବ? 40 ନମ୍ବର ହେବ ତୁମର କେଉଁଟା ନା 40 ନମ୍ବର ହେଉଛି ତୁମର ସି ହେଉଛି ତୁମର ରାଇଟ୍ ଆନ୍ସର୍। ସି କେଉଁଟା ଅଛି ଦେଖନ୍ତୁ, ଦ୍ରୁତଗାମୀ, ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ଦ୍ରୁତଗାମୀ, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ତ୍ରୁଟି, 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 ତ୍ରୁଟି। ଦେଖନ୍ତୁ ଚାରୋଟି ତ୍ରୁଟି ଅଛି, ଚାରୋଟି ତ୍ରୁଟିରୁ କେଉଁଟା ଭୁଲ ଅଛି ଦେଖନ୍ତୁ। 41 ନମ୍ବରର ତୁମର ସି ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟା? ସି ହେଉଛି ତୁମର ରାଇଟ୍ ଆନ୍ସର୍, ସରି, ସି ହେଉଛି ତୁମର ରାଇଟ୍ ଆନ୍ସର୍। ତ୍ରୁଟି, ହର୍ଷକାର ଏବଂ ଅର୍ଷିକାର, ଟରେ ଅର୍ଷିକାର, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ସି ହେଉଛି ତୁମର 41 ନମ୍ବରର ଠିକ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 42 ନମ୍ବର। ଶୁଶ୍ରୂଷା, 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 ଶୁଶ୍ରୂଷା। ଦେଖନ୍ତୁ କେଉଁଟା ହେବ? 42 ନମ୍ବର ହେବ ତୁମର ସି ହେବ ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ ନା ସକୁ ଅର୍ଷକାର, ଶୁଶ୍ରୂଷା, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ 43 ନମ୍ବର। ଜିଗିସା, ଜିଗିସା, ଜିଗିସା ଏବଂ ଜିଗିସା। ଦେଖନ୍ତୁ 43 ନମ୍ବର କେଉଁଟା ହେବ? 43 ନମ୍ବରରେ ସି ହେବ ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ? ଜିଗିସା, ହର୍ଷିକାର, ଜକୁ ହର୍ଷିକାର, ଗି ସା, ଏଇଟା ହେବ ତୁମର ସି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 44 ନମ୍ବର କ'ଣ? ଜିଜ୍ଞାସା, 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 ଜିଜ୍ଞାସା। ଦେଖନ୍ତୁ ସବୁ ଜିଜ୍ଞାସା ଅଛି ପ୍ରାୟତଃ। ଦେଖନ୍ତୁ କେଉଁଟା ହେବ 44 ନମ୍ବରର? କେଉଁଟା ହେବ? 44 ନମ୍ବର ହେବ ତୁମର କ'ଣ ନା ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ? ଜିଜ୍ଞାସା, ଜିଜ୍ଞାସା, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ଏ ହେଉଛି ତୁମର 44 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଦେଖିବା ଆମେ 45 ନମ୍ବର। ବହିଷ୍କାର, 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 ବହିଷ୍କାର। ଦେଖନ୍ତୁ କ'ଣ ଅଛି ଦେଖନ୍ତୁ, ବହିଷ୍କାର, ବହିଷ୍କାର କେଉଁଟା ହେବ ନା 45 ନମ୍ବର ହେବ ତୁମର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ବହିଷ୍କାର, ଏମିତି ହେବ ତୁମର ରାଇଟ୍ ଶବ୍ଦ। ବୁଝିଲ? ବହିଷ୍କାର ହେବ ତୁମର ସି ହେଉଛି ତୁମର 45 ନମ୍ବରର ଠିକ୍ ଆନ୍ସର୍। ଏବେ ଆମେ ଦେଖିବା 46 ନମ୍ବର। ଦେଖନ୍ତୁ ସମୀର, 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 ଚାରୋଟି ସମୀର ଅଛି। ଏଠିରେ ଅଛି କ'ଣ ତୁମର ଦନ୍ତେଶ ସମୀର, ଦନ୍ତେଶ ସମୀର ଦୁଇଟି ଏବଂ ତାଲବେଶ ସମୀର ଦୁଇଟି ଅଛି। ଦେଖନ୍ତୁ କ'ଣ ହେବ 46 ନମ୍ବର? 46 ନମ୍ବର ହେବ ତୁମର ବି, ସମୀର, ସମୀର, ମକୁ ଦୀର୍ଘିକାର, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? କେଉଁଟା ହେବ? ବି ହେବ ତୁମର ଠିକ୍ ଆନ୍ସର୍। ଏବେ ଆମେ ଦେଖିବା କେଉଁଟା ନା 47 ନମ୍ବର। ତପସ୍ୱିନୀ, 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 ତପସ୍ୱିନୀ। ଦେଖନ୍ତୁ ଚାରୋଟି ତପସ୍ୱିନୀ ଅଛି, ଚାରୋଟି ମଧ୍ୟରୁ କେଉଁଟା ଠିକ୍? ଏଇଠି ହେବ ତୁମର ସି ହେବ ତୁମର ଠିକ୍ ଆନ୍ସର୍। ତପସ୍ୱିନୀ, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ସି ହେଉଛି ତୁମର 47 ନମ୍ବରର ଠିକ୍ ଆନ୍ସର୍। ଏବେ ଦେଖିବା ଆମେ 48 ନମ୍ବର। ସେହିପରି ଦେଇଛି 48 ନମ୍ବରରେ କ'ଣ? ପଦ୍ମିନୀ, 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 ପଦ୍ମିନୀ। ଦେଖନ୍ତୁ ଚାରୋଟି ବି ପଦ୍ମିନୀ ଅଛି। 48 ନମ୍ବର କେଉଁଟା ହେବ ଚାରୋଟିରୁ? ଦେଖନ୍ତୁ ଏଥିରେ ତୁମର ପଦ୍ମିନୀ, ଏ ହେଉଛି ତୁମର ରାଇଟ୍ ଆନ୍ସର୍। ପଦ୍ମିନୀ କିପରି ହେବ? ପଦ୍ମିନୀ, ଦେଖନ୍ତୁ ନକୁ ଦୀର୍ଘିକାର, ପଦ୍ମିନୀ, ଏହିପରି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ ନା 49 ନମ୍ବର ଦେଖିବା। ମରୁତି, ସରି, ମୂରତି, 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 ମୂରତି। ଦେଖନ୍ତୁ ଚାରୋଟି ମୂରତି ଅଛି। 49 ନମ୍ବର କେଉଁଟା ହେବ ତୁମର? ଏ ହେବ ତୁମର ରାଇଟ୍ ଆନ୍ସର୍। ମକୁ ଦୁର୍ଗକାର, ରୋ ତି, ହର୍ଷିକାର ତକୁ, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଏ ହେବ ତୁମର 49 ନମ୍ବରର ଠିକ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 50 ନମ୍ବର। 50 ନମ୍ବର କ'ଣ ଅଛି ଦେଖନ୍ତୁ। 50 ନମ୍ବରରେ ସାହାଯ୍ୟ, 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 ସାହାଯ୍ୟ। ଦେଖନ୍ତୁ କେଉଁଟା ହେବ? ସାହାଯ୍ୟ ତ ହେବନି, ଦୁଇଟା ହେବନି, କାଟି ଦିଅନ୍ତୁ। 50 ନମ୍ବର କେଉଁଟା ହେବ ପିଲେ? 50 ନମ୍ବର ହେବ ତୁମର ସି, ସାହାଯ୍ୟ। ଆପଣମାନେ ସମସ୍ତେ ଜାଣିଥିବେ ସାହାଯ୍ୟ, ସାହାଯ୍ୟ, ଜ୍ୟ, ଏହିପରି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ ନା 51 ନମ୍ବର। 51 ନମ୍ବର କ'ଣ ଅଛି ଦେଖନ୍ତୁ। ସଂଶ୍ଳିଷ୍ଟ, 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 ସଂଶ୍ଳିଷ୍ଟ। ପ୍ରାୟତଃ ସବୁ ସମାନ ଅଛି। ଦେଖନ୍ତୁ, ସଂଶ୍ଳିଷ୍ଟ କେଉଁଟା ହେବ ନା ଏଥିରେ ହେବ ତୁମର ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ସଂଶ୍ଳିଷ୍ଟ। ଦେଖନ୍ତୁ, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 52 ନମ୍ବର। ଆଶୀର୍ବାଦ, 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 ଆଶୀର୍ବାଦ। ଦେଖନ୍ତୁ, କେଉଁଟା ହେବ ତୁମର? 52 ନମ୍ବର ହେଉଛି ତୁମର ରାଇଟ୍ ଆନ୍ସର୍ ହେଉଛି ତୁମର ଡି। କେଉଁଟା ହେବ? ଡି ହେବ ତୁମର ରାଇଟ୍ ଆନ୍ସର୍। ଆଶୀର୍ବାଦ, ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଆଶୀର୍ବାଦ, ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 53 ନମ୍ବର କ୍ୱେଶ୍ଚିନ୍। 53 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମନୀଷୀ, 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 ମନୀଷୀ। ଚାରୋଟି ମନୀଷୀ ଅଛି। ଦେଖନ୍ତୁ, ଏଥିରେ କ'ଣ କ'ଣ ଅଛି? ମୋ ନକୁ ହର୍ଷେଇକାର, ସିକୁ ଦୀର୍ଘଇକାର, ନକୁ ହର୍ଷେଇ, ସେ ଦୀର୍ଘ ହର୍ଷେଇ। ଏଠି ଅଛି ଦୀର୍ଘେଇ, ଦୀର୍ଘେଇ, ଏଠି ଦୀର୍ଘେଇ, ହର୍ଷେଇ। କେଉଁଟା ଠିକ୍ ହେବ ପିଲେ? ଦେଖନ୍ତୁ, 53 ନମ୍ବର ହେବ ତୁମର ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ମୋ ନକୁ ଦୀର୍ଘଇକାର, ସକୁ ବି ଦୀର୍ଘଇକାର, ମନୀଷୀ। ତୁମର 53 ନମ୍ବରର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 54 ନମ୍ବର। 54 ନମ୍ବର କ'ଣ ଅଛି ଦେଖନ୍ତୁ। ସମସ୍ୟା, ସମାସ୍ୟା, ସାମାସ୍ୟ, ସମାସ୍ୟ। କେଉଁଟା ହେବ ପିଲେ? 54 ନମ୍ବରର ତୁମର କେଉଁଟା ହେବ? 54 ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ ନା ସମସ୍ୟା, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏ ହେଉଛି ତୁମର ରାଇଟ୍ ଆନ୍ସର୍ 54 ନମ୍ବର। ଏବେ ଦେଖିବା 55 ନମ୍ବର। ତ୍ରିଭୁଜ, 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 ତ୍ରିଭୁଜ। ଦେଖନ୍ତୁ, ତ୍ରିଭୁଜ, ତ୍ରିଭୁଜ, କେଉଁଟା ହେବ? 55 ନମ୍ବରର କେଉଁଟା ହେବ? 55 ନମ୍ବରର ତୁମର ବି ହେବ ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ ନା ତ୍ରିଭୁଜ, ଏଇଟା ହେବ ତୁମର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କେଉଁଟା ନା 56 ନମ୍ବର ଦେଖିବା। 56 ନମ୍ବର କ'ଣ ଅଛି? 56 ନମ୍ବର କେଉଁଟା ହେବ? ଦେଖନ୍ତୁ, ସେହିପରି 56 ନମ୍ବର ହେବ ତୁମର କ'ଣ? ଉତ୍ୟକ୍ତ, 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 ଉତ୍ୟକ୍ତ। ତୁମର 56 ନମ୍ବରରେ ବି ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟା ନା ବି, ଉତ୍ୟକ୍ତ, ଏହିପରି ହେବ ତୁମର ଉତ୍ୟକ୍ତ। ବୁଝିଲ? ବି ହେଉଛି ତୁମର ରାଇଟ୍ ଆନ୍ସର୍। ସୋ 56 ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 57 ନମ୍ବର। ଉର୍ଦ୍ଧ୍ୱ, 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 ଉର୍ଦ୍ଧ୍ୱ। ଦେଖନ୍ତୁ, କେଉଁଟା ହେବ? 57 ନମ୍ବରର ତୁମର ବି ହେବ ତୁମର ରାଇଟ୍ ଆନ୍ସର୍। ଉର୍ଦ୍ଧ୍ୱ ଏମିତି ହେବ ତୁମର। ବୁଝିଲ? ଉର୍ଦ୍ଧ୍ୱ, ଉର୍ଦ୍ଧ୍ୱ ଏମିତି ହେବ ତୁମର ବି ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 57 ନମ୍ବରର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 58 ନମ୍ବର। ଧ୍ରୁବ, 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 ଦୁର୍ବ। ଦେଖନ୍ତୁ, କେଉଁଟା ହେବ? 58 ନମ୍ବରରେ କେଉଁଟା ହେବ? 58 ନମ୍ବରର ତୁମର ସି ହେବ ତୁମର ଧ୍ରୁବ, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ବି ହେଉଛି, ସରି, ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? 58ର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 89। ଅପରାହ୍ନ, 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 ଅପରାହ୍ନ। କେଉଁଟା ହେବ ପିଲେ? ଦେଖନ୍ତୁ, କେଉଁଟା ହେବ? ବି ହେବ ତୁମର ରାଇଟ୍ ଆନ୍ସର୍। ଅପରାହ୍ନ, ଅପରାହ୍ନ, ଏଇଟା ହେବ ତୁମର ବି, ବି ହେବ ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 60 ନମ୍ବର। 60 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଦ୍ରୁତଗାମୀ, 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 ଦ୍ରୁତଗାମୀ। ଦେଖନ୍ତୁ, କେଉଁଟା ହେବ ନା 60 ନମ୍ବରର ତୁମର କେଉଁଟା ହେବ ପିଲେ? 60 ନମ୍ବର ଏ ହେବ ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ ନା ଦ୍ରୁତଗାମୀ, ମକୁ ଦୀର୍ଘଇକାର, ଏଇଟା ହେବ ତୁମର ରାଇଟ୍ ଆନ୍ସର୍। ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା କ'ଣ 61 ନମ୍ବର କ୍ୱେଶ୍ଚିନ୍। 61 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା ସଜନୀ, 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 ସଜନୀ। ଦେଖନ୍ତୁ, କେଉଁଟା ହେବ? କେଉଁଟା ହେବ ପିଲେ? ଚାରୋଟି ଅପସନ୍ ଦେଇଛି 61 ନମ୍ବରର। 61 ନମ୍ବର ହେବ ତୁମର କ'ଣ ନା ଏ ହେବ ତୁମର ରାଇଟ୍ ଆନ୍ସର୍। 61 ନମ୍ବରର ଏ, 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 ସଜନୀ, ସଜନୀ, ନକୁ ଦୀର୍ଘଇକାର, ଏଇଟା ଏ ହେଉଛି ତୁମର 61 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 62 ନମ୍ବର, 62, 62 ଦେଖିବା। 62 କ'ଣ ଅଛି ଦେଖନ୍ତୁ। ପୂର୍ବାହ୍ନ, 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 ହଣ, ପୂର୍ବାହ୍ନ। ଦେଖନ୍ତୁ, କେଉଁଟା ହେବ? 62 ହେବ ତୁମର ରାଇଟ୍ ଆନ୍ସର୍ଟି ହେଲା ତୁମର ସି। 62 ନମ୍ବରର ରାଇଟ୍ ଆନ୍ସର୍ କ'ଣ? ସି। କ'ଣ ହେବ ନା ପୂର୍ବାହ୍ନ, ପୂର୍ବାହ୍ନ, ଏଇଟା ହେବ ତୁମର ଠିକ୍ ଆନ୍ସର୍। ଏ ଅଣ ତଳେ ଲେଖିଲେ ବି ହେବ ଗା, ବୁଝିଲ? ହ ତଳେ ଅଣ ଲେଖିଲେ ପୂର୍ବାହ୍ନ ଏମିତି ବି ଲେଖାଯାଇପାରେ, ବୁଝିଲ? ଦେଖନ୍ତୁ, ଏଥିରେ କେମିତି ଅଛି? ପୂର୍ବାହ୍ନ ଏମିତି ଅଛି, ପୂର୍ବା ହ ଣ ଏମିତି ଅଛି। ୟାକୁ ଆମେ କେମିତି ନା ଏମିତି ବି ଲେଖିପାରିବା, ପୂର୍ବା ହ ତଳେ ଅଣ ଏମିତି ବି ଲେଖିପାରିବା, ପୂର୍ବାହ୍ନ, ବୁଝିଲ? ତ ସି ହେଉଛି 62 ନମ୍ବରର ରାଇଟ୍ ଆନ୍ସର୍। ଏବେ ଦେଖିବା 63 ନମ୍ବର। ପ୍ରସୂନ, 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 ପ୍ରସୂନ। ଦେଖନ୍ତୁ, କେଉଁଟା ଠିକ୍ ହେବ? 63 ନମ୍ବରର ହେବ ତୁମର ସି ହେବ ତୁମର ରାଇଟ୍ ଆନ୍ସର୍। କେଉଁଟା? ସି, ପ୍ରସୂନ, ପ୍ରସୂନ। ଦେଖନ୍ତୁ, ଦୀର୍ଘକାର ହେବ, ହ୍ରସ୍ୱକାର ହେବନି, ପ୍ରସୂନ ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 64 ନମ୍ବର। 64 ନମ୍ବର କ'ଣ ଦେଖନ୍ତୁ, ନିଷାଦ, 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 ନିଷାଦ। କେଉଁଟା ହେବ? ଚାରୋଟି ଅପସନ୍ ଦେଇଛି, ପ୍ରାୟତଃ ସମାନ ଲାଗୁଛି ସବୁ। ତ ଆପଣମାନଙ୍କୁ କେଉଁଟା ଅଶୁଦ୍ଧି ଶୁଦ୍ଧ ଶବ୍ଦ ସେଗୁଡ଼ାକ ଆପଣମାନଙ୍କୁ ବାଛିବାକୁ ପଡ଼ିବ। ଦେଖନ୍ତୁ, 64 ନମ୍ବର କେଉଁଟା ଠିକ୍ ଆନ୍ସର୍? 64 ନମ୍ବରର ତୁମର ବି ନମ୍ବର ଅପସନ୍ ଅଛି ତୁମର ରାଇଟ୍ ଆନ୍ସର୍। କ'ଣ ନା ନି ମଦନେଶ ନିଷାଦ, ଏହା ହେଉଛି ବି ହେଉଛି ତୁମର 64 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଦେଖିବା ଆମେ 65 ନମ୍ବର କ୍ୱେଶ୍ଚିନ୍। 65 ନମ୍ବର କ୍ୱେଶ୍ଚିନ୍ କ'ଣ? ନିର୍ଧନ, ନିଧରନ, ନିର୍ଧନ, ନିର୍ଧନୀ। ଦେଖନ୍ତୁ, କେଉଁଟା ହେବ? 65 ନମ୍ବର କେଉଁଟା ହେବ ପିଲେ? ଦେଖନ୍ତୁ, 65 ନମ୍ବରର ହେବ ତୁମର ଏ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା ନିର୍ଧନ, ଏ ହେଉଛି ତୁମର 65 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ନିର୍ଧନ, ଏହିପରି ହେବ ତୁମର ନିର୍ଧନ, ବୁଝିଲ? ଏବେ ଦେଖିବା ଆମେ 66 ନମ୍ବର କ'ଣ? ପଦ୍ମନାଭ, ପଦ୍ମନାଭ, ପଦ୍ମଲାଭ, ପଦ୍ମନାଭ। ଦେଖନ୍ତୁ, କେଉଁଟା ହେବ? ପଦ୍ମ, ଏଇଟା ପଦ୍ମନାଭ, ସରି, ପଦ୍ମନାଭ, ପଦ୍ମଲାଭ, ପଦ୍ମଲାଭ, ବୁଝିଲ? କେଉଁଟା ହେବ? 66 ନମ୍ବର କେଉଁଟା ହେବ ପିଲେ? ଦେଖନ୍ତୁ, 66 ନମ୍ବର ତୁମର ବି ଅପସନ୍ ପଦ୍ମନାଭ, ବି ହେଉଛି ତୁମର ରାଇଟ୍ ଆନ୍ସର୍। କେଉଁଟା ନା ପଦ୍ମ ନାଭ, ଏଇଟା ହେଉଛି ତୁମର ବି ହେଉଛି ତୁମର 66 ନମ୍ବରର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଦେଖିବା ଆମେ କେତେ? 67 ନମ୍ବର। 67 ନମ୍ବର କ'ଣ? ସୌଜନ୍ୟ, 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 ସୌଜନ୍ୟତା। କେଉଁଟା ହେବ? 67 ନମ୍ବରର ତୁମର ହେବ ତୁମର ଏ ହେଉଛି ତୁମର ରାଇଟ୍ ଆନ୍ସର୍। 67 ନମ୍ବର ଏ, ସୌଜନ୍ୟ। ଦେଖନ୍ତୁ, ସୌଜନ୍ୟ, ଏ ହେଉଛି ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏ ହେଉଛି ତୁମର 67 ନମ୍ବରର ଠିକ୍ ଆନ୍ସର୍। ଏବେ ଦେଖିବା ଆମେ କ'ଣ 68 ନମ୍ବର କ'ଣ? ଗୋଲୋକ ବିହାରୀ, ଗୋଲୋକ ବିହାରୀ, ଗୋଲୋକ ବିହାରୀ ଏବଂ ଗୋଲୋକ ବିହାରୀ। କେଉଁଟା ହେବ ପିଲେ? 68 ନମ୍ବର କେଉଁଟା ହେବ? 68 ନମ୍ବରର ତୁମର ବି ହେବ ତୁମର ରାଇଟ୍ ଆନ୍ସର୍। କ'ଣ ନା ଗୋ ଲୋ ହେବ, ଗୋଲୋକ ବିହାରୀ, ରକୁ ଦୀର୍ଘିକାର, ଗୋଲୋକ ବିହାରୀ, ବି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? 68 ନମ୍ବରର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 69 ନମ୍ବର। 69 ନମ୍ବର କ'ଣ ଅଛି ନା ଯାତାୟାତ, ଯତାୟାତ, ଯାତାୟାତ, ଯାତାୟାତ। ଦେଖନ୍ତୁ, କେଉଁଟା ହେବ? 69 ନମ୍ବର କେଉଁଟା ହେବ ପିଲେ? ଦେଖନ୍ତୁ, ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ଡି ହେବ ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ, କ'ଣ ହେବ ନା ଯାତାୟାତ, ଏଇଟା ହେବ ତୁମର ଡି ହେବ ତୁମର ରାଇଟ୍ ଆନ୍ସର୍, ବୁଝିଲ? ଏବେ ଆମେ ଦେଖିବା 70 ନମ୍ବର କ୍ୱେଶ୍ଚିନ୍। 70 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 70 ନମ୍ବର କ୍ୱେଶ୍ଚିନ୍ ଅଛି ତୁମର କାଳିନ୍ଦୀ, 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 କାଳିନ୍ଦୀ। ଦେଖନ୍ତୁ, ଚାରୋଟି କାଳିନ୍ଦୀ ଅଛି। ଏଥିମଧ୍ୟରୁ ତୁମର କେଉଁଟା ହେବ? 70 ନମ୍ବରର କ୍ୱେଶ୍ଚିନ୍ ହେବ ତୁମର ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ ହେବ ନା କା ଳକୁ ହ୍ରସ୍ୱଇକାର, ହନ୍ଦକୁ ଦୀର୍ଘଇକାର, ବୁଝିଲ? କାଳିନ୍ଦୀ, ଏ ହେବ ତୁମର 70 ନମ୍ବରର ରାଇଟ୍ ଆନ୍ସର୍। ଏବେ ଦେଖିବା 71। ଶଶିଭୂଷଣ, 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 ଶଶିଭୂଷଣ। ଚାରୋଟି ଶଶିଭୂଷଣ ଅଛି। ଦେଖନ୍ତୁ, ଚାରୋଟି ଶଶିଭୂଷଣ କେଉଁଟା ହେବ ନା 71 ନମ୍ବର ହେବ ତୁମର କେଉଁଟା ନା ସି ହେବ ତୁମର ରାଇଟ୍ ଆନ୍ସର୍। କେଉଁଟା ହେବ? ସ ହ୍ରସ୍ୱଇକାର ଶଶି, ଭକୁ ଦୀର୍ଘକାର ଭୂଷଣ, ଏହିପରି ହେବ ତୁମର ରାଇଟ୍ ଆନ୍ସର୍। ସି ହେବ ତୁମର ଠିକ୍ ଆନ୍ସର୍, ବୁଝିଲ? 71 ନମ୍ବର ସି ହେଉଛି ତୁମର ଠିକ୍ ଆନ୍ସର୍। ଏବେ ଦେଖିବା ଆମେ 32 ନମ୍ବର। 32 ନମ୍ବର କ'ଣ ଦେଇଛି ଦେଖନ୍ତୁ। ସମ୍ମାନୀୟ, ସମ୍ମାନୀୟ, ସମ୍ମାନନୀୟ, ସମ୍ମାନନୀୟ। ଦେଖନ୍ତୁ, କେଉଁଟା ହେବ? 72 ନମ୍ବର ହେବ ତୁମର ଡି, ଡି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? 72 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ନା ସମାନନୀୟ, ସମାନନୀୟ। ଏଇଟା ହେଉଛି ତୁମର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ପିଲେ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ଭଲ ଲାଗିଲେ ଆପଣମାନେ ଏଇ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆମ ସହିତ ଯୋଡ଼ି ରୁହନ୍ତୁ। Thank you, ନମସ୍କାର।